ଜୟ ଜଗନ୍ନାଥ। ମୁଁ ଅଶ୍ୱିନୀ କୁମାର ପତି। ଆସନ୍ତୁ ଜାଣିବା 2024 ମସିହାର 12ଟି ରାଶିର ଭାଗ୍ୟଫଳ ବିଷୟରେ। 2024 ବର୍ଷ ପାଇଁ ମେଷ ରାଶିର ଭାଗ୍ୟଫଳ। ଗ୍ରହ ସ୍ଥିତି: ଏ ବର୍ଷର ପ୍ରଥମ 4 ମାସ ବୃହସ୍ପତି ଜନ୍ମସ୍ଥାନରେ ଅବସ୍ଥାନ ହେତୁ ମଧ୍ୟମ ଶୁଭଫଳ ପ୍ରଦାନ କରିବେ। ଅବଶିଷ୍ଟ ମେ ମାସରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ବୃହସ୍ପତି ଦ୍ୱିତୀୟସ୍ଥ ହେତୁ ଶୁଭଫଳ ପ୍ରଦାନ କରିବେ। ଶନିଗ୍ରହ ପ୍ରଥମ 4 ମାସ ଏକାଦଶରେ ଶୁଭଫଳ ପ୍ରଦାନ କରିବେ, କିନ୍ତୁ ଅବଶିଷ୍ଟ 8 ମାସ ଦ୍ୱାଦଶସ୍ଥ ହେତୁ ଅଶୁଭ ଫଳ ପ୍ରଦାନ କରିବେ। ରାଶିଫଳ: ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଏ ବର୍ଷ ପାରିବାରିକ ସୁଖ ଶାନ୍ତି, ଆର୍ଥିକ ଉନ୍ନତି, ଶୁଭ କାର୍ଯ୍ୟ ସମ୍ପାଦନ, କର୍ମେ ସଫଳତା, ସର୍ବାଙ୍ଗୀନ ଉନ୍ନତି ଦେଖାଦେବ। ଚାକିରି କ୍ଷେତ୍ରରେ ପଦୋନ୍ନତି, ବ୍ୟବସାୟରେ ଲାଭ, ବିବାହ ନିମନ୍ତେ ଗୁରୁଶୁଦ୍ଧି ଆଦି ଦେଖାଦେବ। ଅଯଥା ଭ୍ରମଣ ହେତୁ ପୀଡ଼ା, ସନ୍ତାନ ଚିନ୍ତା, ବ୍ୟୟ ବୃଦ୍ଧି ଦେଖାଦେଲେ ମଧ୍ୟ ଆୟ ଉତ୍ତମ ରହିବ। ଯେତେ ଯାହା ଅସୁବିଧାର ସମ୍ମୁଖୀନ ହେଲେ ମଧ୍ୟ ଦୈବିକ କୃପାରୁ ସବୁ ସମସ୍ୟାରୁ ମୁକ୍ତି ପାଇପାରିବେ। ନୂତନ ଚିନ୍ତାଧାରା କାର୍ଯ୍ୟକାରୀ ହେବ। ବର୍ଷ ସାରା ସ୍ୱାସ୍ଥ୍ୟ ଉତ୍ତମ ରହିବ। ଶିକ୍ଷାର୍ଥୀମାନେ ସଫଳତା ହାସଲ କରିବେ। ମହିଳାମାନେ ବର୍ଷ ସାରା କାର୍ଯ୍ୟବ୍ୟସ୍ତ ରହିବେ। ପ୍ରତିକାର: ପ୍ରତି ସୋମବାର ଦିନ ଏବଂ ସଂକ୍ରାନ୍ତି ଦିନ ଶିବ ମନ୍ଦିରରେ ପୂଜାର୍ଚ୍ଚନା କରନ୍ତୁ। ପ୍ରତିଦିନ ହନୁମାନ ଚାଳିଶା ଓ ଶନିବାର ଦିନ ଶନି ମନ୍ଦିରରେ ଏକ ଦୀପଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ମଙ୍ଗଳ ହେବ। 2024 ମସିହା ପାଇଁ ବୃଷ ରାଶିର ଭାଗ୍ୟଫଳ। ଗ୍ରହ ସ୍ଥିତି: ବର୍ଷର ପ୍ରଥମ 4 ମାସ ବୃହସ୍ପତି ଦ୍ୱାଦଶସ୍ଥ ଓ ଶନି ଦଶମସ୍ଥ ହେତୁ ଅଶୁଭ ଫଳ ପ୍ରଦାନ କରିବେ। ଅବଶିଷ୍ଟ 8 ମାସ ବୃହସ୍ପତି ଜନ୍ମସ୍ଥାନରେ ଥିବାରୁ ମଧ୍ୟମ ଶୁଭ ଓ ଶନି ଏକାଦଶସ୍ଥ ହେତୁ ଶୁଭ ଫଳ ପ୍ରଦାନ କରିବେ। ବର୍ଷ ସାରା ରାହୁ ଏକାଦଶସ୍ଥ ହେତୁ ଶୁଭ, କେତୁ ପଞ୍ଚମସ୍ଥ ହେତୁ ଅଶୁଭ। ରାଶିଫଳ: ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଏ ବର୍ଷ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ସୁଖୀ ଦାମ୍ପତ୍ୟ ଜୀବନ, ଆୟ ଉତ୍ତମ, କର୍ମକ୍ଷେତ୍ରରେ ଉନ୍ନତି, ସୁସ୍ୱାସ୍ଥ୍ୟ, ବିଳମ୍ବରେ କାର୍ଯ୍ୟ ସଫଳ, ସନ୍ତାନ ଚିନ୍ତା ଦେଖାଦେଲେ ମଧ୍ୟ ଉତ୍ତମ ପାରିବାରିକ ସୁଖ ଲାଭ କରିବେ। ବ୍ୟବସାୟରେ ମାନ୍ଦା ଅବସ୍ଥା ସତ୍ତ୍ୱେ ସାମାନ୍ୟ ଉନ୍ନତି ପରିଲିଖିତ ହେବ। ମହିଳାମାନେ କର୍ତ୍ତବ୍ୟପରାୟଣ ହେବେ। ଶିକ୍ଷାର୍ଥୀମାନେ ସୁଫଳ ପାଇପାରିବେ। ପ୍ରତିକାର: ହନୁମାନ ଚାଳିଶା ପାଠ କରନ୍ତୁ, ଶନି ଚାଳିଶା ପାଠ କରନ୍ତୁ। ଏହା ଆପଣଙ୍କର ମଙ୍ଗଳ ହେବ। 2024 ମସିହା ପାଇଁ ମିଥୁନ ରାଶିର ଭାଗ୍ୟଫଳ। ଗ୍ରହ ସ୍ଥିତି: ବର୍ଷର ପ୍ରଥମ 4 ମାସ ବୃହସ୍ପତି ଏକାଦଶସ୍ଥ ହେତୁ ଅତି ଶୁଭ। ମେ ମାସଠାରୁ ବୃହସ୍ପତି ଦ୍ୱାଦଶସ୍ଥ ହେତୁ ଅଶୁଭ ଫଳ ପ୍ରଦାନ କରିବେ। ଶନି ବର୍ଷ ସାରା ନବମ ଓ ଦଶମ ସ୍ଥାନରେ ଥିବାରୁ ଅଶୁଭ ଫଳ ପ୍ରଦାନ କରିବେ। ରାହୁ ଦଶମସ୍ଥ ହେତୁ ଅଶୁଭ, କେତୁ ଚତୁର୍ଥସ୍ଥ ହେତୁ ସୁଖ ହାନିକାରକ ଓ ଅଶୁଭ ଫଳ ପ୍ରଦାନ କରିବେ। ରାଶିଫଳ: ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଏ ବର୍ଷ ମିଶ୍ରିତ ଫଳ ପ୍ରଦାନ କରିବ। ସାମୟିକ ଶାରୀରିକ ଅସୁସ୍ଥତା, ଅନେକ ସମସ୍ୟା ସତ୍ତ୍ୱେ ଉନ୍ନତି ପରିଲିଖିତ ହେବ। ଆୟ ଉତ୍ତମ ରହିଲେ ମଧ୍ୟ ଅର୍ଥ ଚିନ୍ତା ଦେଖାଦେବ। ଆପଣ ଏ ବର୍ଷ କୌଣସି ଆର୍ଥିକ ଠକାମିରେ ପଡ଼ିପାରନ୍ତି। ନିଜ ଲୋକଙ୍କ ସହିତ ମନାନ୍ତର ଓ ମତାନ୍ତର ତଥା ଭୁଲ ବୁଝାମଣା ଦେଖାଦେବ। ସ୍ଥାନାନ୍ତର ଯୋଗ ଅଛି। ପ୍ରତିକାର: ପ୍ରତ୍ୟେକ ବୁଧବାର ଦିନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତ୍ୟେକ ଦିନ ସ୍ନାନ ଆଦି କାର୍ଯ୍ୟ ସାରି ଶନିଙ୍କ ବୀଜ ମନ୍ତ୍ର ଓଁ ସଂ ଶନିଶ୍ଚରାୟ ନମ 8 ଥର ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ମଙ୍ଗଳ ହେବ। 2024 ମସିହାରେ କର୍କଟ ରାଶିର ଭାଗ୍ୟଫଳ। ଗ୍ରହ ସ୍ଥିତି: ବୃହସ୍ପତି ଏ ବର୍ଷ ତମାମ ଶୁଭଫଳ ପ୍ରଦାନ କରିବେ। ଶନି ଏ ବର୍ଷ ତମାମ ଅଶୁଭ ଫଳ ପ୍ରଦାନ କରିବେ। ରାହୁ ଓ କେତୁ ଉଭୟ ଶୁଭଫଳ ପ୍ରଦାନ କରିବେ। ରାଶିଫଳ: କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଏ ବର୍ଷ ଶନିଙ୍କ କୁପ୍ରଭାବ ଯୋଗୁଁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଆଘାତଜନିତ ପୀଡ଼ା ଭୋଗ କରିବେ। ଏହା ସତ୍ତ୍ୱେ ବୃହସ୍ପତିଙ୍କର ଶୁଭଦୃଷ୍ଟି ଯୋଗୁଁ ପାରିବାରିକ ଜୀବନ ସୁଖ ଶାନ୍ତିରେ ବିତାଇବେ। ଆୟ ଉତ୍ତମ ରହିବ। ଧାର୍ମିକ ମନୋଭାବ ବୃଦ୍ଧି ପାଇବ। ସାଧାରଣ ଜୀବନଚର୍ଯ୍ୟା ବଜାୟ ରହିବ। ବିଳମ୍ବେ କାର୍ଯ୍ୟସିଦ୍ଧି ଯୋଗ ଅଛି। କର୍ମକ୍ଷେତ୍ରରେ ଉନ୍ନତି, ବ୍ୟବସାୟରେ ଲାଭବାନ, ନୂତନ ସୁଯୋଗ ସୃଷ୍ଟି। ପ୍ରତିକାର: ପ୍ରତ୍ୟହ ହନୁମାନ ଚାଳିଶା ପାଠ କରନ୍ତୁ। ଶନିବାର ଦିନ ଶନି ମନ୍ଦିରରେ ଦୀପ ପ୍ରଜ୍ୱଳନ କରନ୍ତୁ। ଏହା ଆପଣଙ୍କର ମଙ୍ଗଳ ହେବ। 2024 ମସିହାରେ ସିଂହ ରାଶିର ଭାଗ୍ୟଫଳ। ଗ୍ରହ ସ୍ଥିତି: ଶନି ଏ ବର୍ଷ ସପ୍ତମସ୍ଥ ଓ ଅଷ୍ଟମସ୍ଥ ହେତୁ ଅତ୍ୟନ୍ତ ଅଶୁଭ ଓ ପୀଡ଼ାକାରକ ଅଟନ୍ତି। ବୃହସ୍ପତି ଏ ବର୍ଷ ନବମସ୍ଥ ଓ ଦଶମସ୍ଥ ଭୋଗ ହେତୁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବେ। ରାହୁ ଅଷ୍ଟମସ୍ଥ ଓ କେତୁ ଦ୍ୱିତୀୟ ସ୍ଥାନରେ ଥିବାରୁ ଏହା ମଧ୍ୟ ଅଶୁଭ ଫଳ ପ୍ରଦାନ କରିବେ।
ରାଶିଫଳ: ବୃହସ୍ପତି ବର୍ଷ ସାରା ଶୁଭ ଦୃଷ୍ଟି ଥିବାରୁ ସମସ୍ତ ଅସୁବିଧା ଦୈବିକ କୃପାରୁ ରକ୍ଷା ପାଇପାରିବେ। କୁସଙ୍ଗଙ୍କ ଠାରୁ ଦୂରରେ ରୁହନ୍ତୁ। ଏ ବର୍ଷ ଆପଣଙ୍କ ସ୍ଥାନାନ୍ତରଣ ଯୋଗ ଅଛି। ଆୟଠାରୁ ବ୍ୟୟ ମାତ୍ରାଧିକ ହେବା ଫଳରେ ଅର୍ଥ ଚିନ୍ତା ଦେଖାଦେବ। ପ୍ରତିଟି ସମସ୍ୟାର ଶେଷ ମୁହୂର୍ତ୍ତରେ ସଫଳତା ଲାଭ କରିବେ। ପ୍ରତିକାର: ପ୍ରତି ସଂକ୍ରାନ୍ତିରେ ଶିବ ମନ୍ଦିରରେ 108 ବେଲପତ୍ର ଓଁ ନମ ଶିବାୟ ମନ୍ତ୍ରରେ ଅଭିମନ୍ତ୍ରିତ କରି ଅର୍ପଣ ପୂର୍ବକ ଜଳାର୍ଘ୍ୟ କରଣୀୟ। ଏହା ଆପଣଙ୍କର ମଙ୍ଗଳ ହେବ। 2024 ମସିହାରେ କନ୍ୟା ରାଶିର ଭାଗ୍ୟଫଳ। ଗ୍ରହ ସ୍ଥିତି: ଏ ବର୍ଷର ପ୍ରଥମ 4 ମାସ ବୃହସ୍ପତି ଅଷ୍ଟମସ୍ଥ ହେତୁ ଅଶୁଭ। ମେ ମାସରୁ ନବମସ୍ଥ ହେତୁ ଅତି ଶୁଭ ଫଳ ପ୍ରଦାନ କରିବେ। ଶନି ବର୍ଷର ପ୍ରଥମ 4 ମାସ ଷଷ୍ଠ ସ୍ଥାନରେ ଥିବାରୁ ଶୁଭ, କିନ୍ତୁ ପରେ ଶନି ସପ୍ତମସ୍ଥ ହେତୁ ଅତ୍ୟନ୍ତ ଅଶୁଭ ଫଳ ପ୍ରଦାନ କରିବେ। ରାହୁ ସପ୍ତମ ସ୍ଥାନରେ ଓ କେତୁ ଜନ୍ମସ୍ଥ ହେତୁ ଅଶୁଭ ଫଳ ପ୍ରଦାନ କରିବେ। ରାଶିଫଳ: ଏ ବର୍ଷଟି ଅନେକ ଉତ୍ଥାନ ପତନ ଦେଇ ଆପଣ ଗତି କରିବେ। ସର୍ବଦା ଆୟ ତୁଳନାରେ ବ୍ୟୟର ଚାପ ମାତ୍ରାଧିକ ହେବ। କିନ୍ତୁ ମେ ମାସଠାରୁ ବୃହସ୍ପତି ଭାଗ୍ୟ ସ୍ଥାନରେ ଥିବାରୁ ଆର୍ଥିକ ଅଭିବୃଦ୍ଧି ଓ ସର୍ବାଙ୍ଗୀନ ଉନ୍ନତି ପରିଲିଖିତ ହେବ। ପ୍ରତିକାର: ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଗଣେଶଙ୍କୁ ବୁଧବାର ଦିନ ଦୁବ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ମଙ୍ଗଳମୟ ହେବ। 2024 ମସିହାର ତୁଳା ରାଶିର ଭାଗ୍ୟଫଳ। ଗ୍ରହ ସ୍ଥିତି: ବୃହସ୍ପତି ବର୍ଷର ପ୍ରଥମ 4 ମାସ ସପ୍ତମସ୍ଥ ହେତୁ ଶୁଭଫଳ ପ୍ରାପ୍ତି। ମେ ମାସ ପରେ ଅଷ୍ଟମସ୍ଥ ହେତୁ ଅଶୁଭ ଫଳ ପ୍ରଦାନ କରିବେ। ଶନି ପ୍ରଥମ 3 ମାସ ପଞ୍ଚମସ୍ଥ ହେତୁ ଅଶୁଭ, ଶେଷ 9 ମାସ ଷଷ୍ଠ ସ୍ଥାନରେ ଥିବାରୁ ଶୁଭ। ରାହୁ ଷଷ୍ଠରେ ଶୁଭ, କେତୁ ଦ୍ୱାଦଶ ଅଶୁଭ। ରାଶିଫଳ: ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଏ ବର୍ଷଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବେ। ମାତ୍ରାଧିକ ବ୍ୟୟ, କର୍ମକ୍ଷେତ୍ରରେ ସମସ୍ୟା, ଆୟ ଉତ୍ତମ ହେବ। ନୂତନ ସୁଯୋଗ ଆସିଲେ ମଧ୍ୟ ତାହା କାର୍ଯ୍ୟକାରୀ ହେବା କଷ୍ଟସାଧ୍ୟ ହେବ। ବ୍ୟବସାୟରେ ଅଧିକ ସତର୍କତା ଅବଲମ୍ବନ ନ କଲେ ଆର୍ଥିକ କ୍ଷତି ହୋଇପାରେ। ପ୍ରତିକାର: ପ୍ରତ୍ୟେକ ଦିନ ପ୍ରାତଃକାଳରେ ସୂର୍ଯ୍ୟ ନମସ୍କାର କରନ୍ତୁ ଏବଂ ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତପତେ ଅନୁକମ୍ପା ଏବଂ ମୁକ୍ତା ଗୃହାଣାର୍ଘ୍ୟମ ଦିବାକର, ଏହି ମନ୍ତ୍ରରେ ଜଳ ଅର୍ଘ୍ୟ ଦିଅନ୍ତୁ ସୂର୍ଯ୍ୟଙ୍କୁ। ତୁଳସୀ ଚଉରାରେ ତମ୍ବା ଢାଳରେ ଜଳ ଅର୍ପଣ କରନ୍ତୁ। ଏହା ଆପଣଙ୍କର ପାଇଁ ମଙ୍ଗଳମୟ ହେବ। 2024 ମସିହାରେ ବିଛା ରାଶିର ଭାଗ୍ୟଫଳ। ଗ୍ରହ ସ୍ଥିତି: ବୃହସ୍ପତି ବର୍ଷର ପ୍ରଥମ 4 ମାସ ଷଷ୍ଠ ସ୍ଥାନରେ ରହିବେ, ଏହା ଅଶୁଭ ଫଳ ପ୍ରାପ୍ତି ହେବ। କିନ୍ତୁ ମେ ମାସଠାରୁ ସପ୍ତମ ସ୍ଥାନରେ ରହିବେ, ଏହା ଅତିଶୁଭ ଫଳ ପ୍ରାପ୍ତି। ଶନି ପ୍ରଥମ 3 ମାସ ଚତୁର୍ଥ ସ୍ଥାନରେ ରହିବେ, ଅଶୁଭ ଫଳ ପ୍ରାପ୍ତି। ମେ ମାସ ପରେ ପଞ୍ଚମସ୍ଥ ରହିବେ, ଏହା ମଧ୍ୟ ଅଶୁଭ ଫଳ ପ୍ରଦାନ କରିବେ। ରାହୁ ବର୍ଷ ତମାମ ପଞ୍ଚମ ସ୍ଥାନରେ ରହିବା ଯୋଗୁଁ ଏହା ଅଶୁଭ ଫଳ ପ୍ରଦାନ କରିବେ। କେତୁ ଏକାଦଶ ସ୍ଥାନରେ ଶୁଭ ଫଳ ଦାନ କରିବେ। ରାଶିଫଳ: ଏ ବର୍ଷ ବିଛା ରାଶିରେ ବ୍ୟକ୍ତିଙ୍କୁ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବେ। ବର୍ଷର ପ୍ରାରମ୍ଭରୁ ଆର୍ଥିକ ଅବନତି, ବ୍ୟୟ ବୃଦ୍ଧି, ସାମୟିକ ସ୍ୱାସ୍ଥ୍ୟହାନି ଇତ୍ୟାଦି ନାନା ପ୍ରକାର ସମସ୍ୟା ସତ୍ତ୍ୱେ ମେ ମାସଠାରୁ ସାଧାରଣ ଜୀବନଚର୍ଯ୍ୟା ବଜାୟ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ହାସଲ କରିବେ। ବିଳମ୍ବେ କାର୍ଯ୍ୟସିଦ୍ଧି ଯୋଗ ରହିଛି। ଆୟ ଉତ୍ତମ ରହିବ। ବ୍ୟବସାୟରେ ଲାଭବାନ ହେବେ। ପ୍ରତି ମଙ୍ଗଳବାର ଦିନ ଦେବୀ ଦର୍ଶନ କରନ୍ତୁ, ଏହା ଆପଣଙ୍କ ପାଇଁ ମଙ୍ଗଳମୟ ହେବ। 2024 ମସିହାରେ ଧନୁରାଶିର ଭାଗ୍ୟଫଳ। ଗ୍ରହ ସ୍ଥିତି: ବର୍ଷର ପ୍ରଥମ 4 ମାସ ବୃହସ୍ପତି ପଞ୍ଚମସ୍ଥ ଯୋଗୁଁ ଅତିଶୁଭ ପ୍ରାପ୍ତି। ମେ ମାସଠାରୁ ଷଷ୍ଠ ହେତୁ ଅଶୁଭ। ଶନି ବର୍ଷର ପ୍ରଥମ 3 ମାସ ତୃତୀୟ ସ୍ଥାନରେ ଥିବାରୁ ଶୁଭ ହେଲେ ମଧ୍ୟ ବର୍ଷର ଶେଷ 9 ମାସ ଚତୁର୍ଥସ୍ଥ ହେତୁ ଅଶୁଭ ଫଳ ପ୍ରଦାନ କରିବେ। ରାହୁ ଚତୁର୍ଥରେ ଏବଂ କେତୁ ଦଶମ ସ୍ଥାନ ହେତୁ ଅଶୁଭ ଫଳ ପ୍ରଦାନ କରିବେ। ରାଶିଫଳ: ଏ ବର୍ଷ ଧନୁରାଶି ବ୍ୟକ୍ତିଙ୍କର କର୍ମଚିନ୍ତା ଓ ସ୍ଥାନାନ୍ତର ଯୋଗ ରହୁଛି। ଅଯଥା ଭ୍ରମଣଜନିତ ପୀଡ଼ା, ମନାନ୍ତର, ମତାନ୍ତର ଓ ଭୁଲ ବୁଝାମଣା ଦେଖାଯିବ। ତେବେ ଏହା ସତ୍ତ୍ୱେ ନୂତନ ଆଶା ଫଳବତୀ ହେବ। ନୂତନ ସମ୍ପର୍କ ଆପଣଙ୍କ ପାଇଁ ନୂତନ ଉଦ୍ଦୀପନା ଆଣିଦେବ। ପ୍ରତିକାର: ପ୍ରତ୍ୟେକ ଦିନ ହନୁମାନ ଚାଳିଶା ଓ ଶନି ଚାଳିଶା ପାଠ କରନ୍ତୁ, ଆପଣଙ୍କ ପାଇଁ ମଙ୍ଗଳ ହେବ। 2024 ମସିହାରେ ମକର ରାଶିର ଭାଗ୍ୟଫଳ। ଗ୍ରହ ସ୍ଥିତି: ବୃହସ୍ପତି ବର୍ଷର ପ୍ରଥମ 4 ମାସ ଚତୁର୍ଥସ୍ଥ ହେତୁ ମଧ୍ୟମ ଶୁଭ ଫଳ। ମେ ମାସଠାରୁ ପଞ୍ଚମସ୍ଥ ହେତୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ଶନି ବର୍ଷର ପ୍ରଥମ 3 ମାସ ଦ୍ୱିତୀୟସ୍ଥ ହେତୁ ଅଶୁଭ ଫଳ। ଅବଶିଷ୍ଟ 9 ମାସ ତୃତୀୟସ୍ଥ ହେତୁ ଶୁଭ ଫଳ ପ୍ରଦାନ କରିବେ। ବର୍ଷ ସାରା ରାହୁ ତୃତୀୟ ଏବଂ କେତୁ ନବମସ୍ଥ ହେତୁ ଶୁଭ ଫଳ ପ୍ରଦାନ କରିବେ। ରାଶିଫଳ: ମୋଟାମୋଟି ଭାବରେ ମକର ରାଶିର ବ୍ୟକ୍ତିଙ୍କ ପାଇଁ ଏ ବର୍ଷ ସୌଭାଗ୍ୟ ବୃଦ୍ଧି କାରକ ହେବ। ସର୍ବାଙ୍ଗୀନ ଉନ୍ନତି, ପାରିବାରିକ ସୁଖ, କର୍ମକ୍ଷେତ୍ରରେ କାର୍ଯ୍ୟସିଦ୍ଧି ଯୋଗ, ଆର୍ଥିକ ଅଭିବୃଦ୍ଧି ଦେଖାଦେବ। ପ୍ରତିକାର: ପ୍ରତିଦିନ ଶନିଙ୍କର ବୀଜ ମନ୍ତ୍ର ଓಂ ସଂ ଶନିଶ୍ଚରାୟ ନମ ଜପ କରଣୀୟ। ଏହା ଆପଣଙ୍କ ପାଇଁ ମଙ୍ଗଳ ହେବ। 2024 ମସିହାରେ କୁମ୍ଭ ରାଶିର ଭାଗ୍ୟଫଳ। ଗ୍ରହ ସ୍ଥିତି: ବର୍ଷର ପ୍ରଥମ 4 ମାସ ବୃହସ୍ପତି ତୃତୀୟସ୍ଥ ହେତୁ ଅଶୁଭ ଫଳ। ମେ ମାସରୁ ଚତୁର୍ଥସ୍ଥ ହେତୁ ମଧ୍ୟମ ଶୁଭ ଫଳ ପ୍ରଦାନ କରିବ। ଶନି ବର୍ଷର 3 ମାସ, ପ୍ରଥମ 3 ମାସ ଜନ୍ମସ୍ଥ ହେତୁ ଅତି ଅଶୁଭ ଓ ପରବର୍ତ୍ତୀ 9 ମାସ ଦ୍ୱିତୀୟସ୍ଥ ହେତୁ ଏହା ମଧ୍ୟ ଅଶୁଭ ଫଳ ପ୍ରଦାନ କରିବ। ରାହୁ ଦ୍ୱିତୀୟସ୍ଥ ଓ କେତୁ ଅଷ୍ଟମସ୍ଥ ହେତୁ ଅଶୁଭ ଫଳ ପ୍ରଦାନ କରିବ। ରାଶିଫଳ: କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଏ ବର୍ଷ ଏତେ ଶୁଭ ଫଳ ପ୍ରଦାନ କରୁନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା, କର୍ମକ୍ଷେତ୍ରରେ ସମସ୍ୟା, ଆର୍ଥିକ କ୍ଷୟକ୍ଷତି ଦେଖାଦେଇପାରେ। ମାଲିମକଦ୍ଦମାରେ କ୍ଷୟକ୍ଷତି, ଚାକିରି କ୍ଷେତ୍ରରେ ସ୍ଥାନାନ୍ତର ଯୋଗ ଇତ୍ୟାଦି ଅନେକ ଉତ୍ଥାନ ପତନ ମଧ୍ୟ ଦେଇ ଗତି କରିବେ। ତେବେ ଏହି ରାଶିର ବ୍ୟକ୍ତିବିଶେଷ ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନଶୀଳ ହୁଅନ୍ତୁ। ଅର୍ଥ ଦେଣନେଣ ସମୟର ସତର୍କତା ଅବଲମ୍ବନ କରନ୍ତୁ। ପ୍ରତିକାର: ହନୁମାନ ଚାଳିଶା ପ୍ରତ୍ୟହ ପାଠ କରନ୍ତୁ। ପ୍ରତି ସଂକ୍ରାନ୍ତିରେ 108 ବେଲପତ୍ରରେ ଶିବଙ୍କୁ ଜଳାଭିଷେକ କରନ୍ତୁ। ଏହା ଆପଣଙ୍କ ପାଇଁ ମଙ୍ଗଳ ହେବ। 2024 ମସିହାରେ ମୀନରାଶିର ଭାଗ୍ୟଫଳ। ଗ୍ରହ ସ୍ଥିତି: ବର୍ଷର ପ୍ରଥମ 4 ମାସ ବୃହସ୍ପତି ଦ୍ୱିତୀୟସ୍ଥ ହେତୁ ଅତି ଶୁଭ ଫଳ ପ୍ରାପ୍ତି। ମେ ମାସରୁ ତୃତୀୟସ୍ଥ ହେତୁ ଅଶୁଭ ଫଳ ପ୍ରଦାନ କରିବେ। ଶନି ଦ୍ୱାଦଶସ୍ଥ ଏବଂ ପରେ ଜନ୍ମସ୍ଥ ହେତୁ ଅତି ଅଶୁଭ ଫଳ ପ୍ରଦାନ କରିବେ। ବର୍ଷ ସାରା ରାହୁ ଓ କେତୁ ମଧ୍ୟ ଅଶୁଭ ଫଳ ପ୍ରଦାନ କରିବେ। ରାଶିଫଳ: ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଏ ବର୍ଷଟି ସମସ୍ୟା ବହୁଳ ହେବ। କର୍ମକ୍ଷେତ୍ରରେ ସମସ୍ୟା, ପାରିବାରିକ ଅଶାନ୍ତି, ଅଯଥା ବ୍ୟୟ ବୃଦ୍ଧି, ସମ୍ମାନ ହାନି, ଆୟ ତୁଳନାରେ ବ୍ୟୟର ଚାପ ମାତ୍ରାଧିକ ହେବ। ଆଧ୍ୟାତ୍ମିକ ଚିନ୍ତା ବୃଦ୍ଧି ପାଇବ। ତେବେ ଏ ବର୍ଷଟି ଆପଣ କିଛି ପ୍ରତିକାର ସହିତ ସତର୍କରେ ରୁହନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପ୍ରତିକାର ହେଉଛି, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ପ୍ରତି ଶନିବାର ଦିନ ଶିବ ଦର୍ଶନ କରି 8ଟି କଳା ଅପରାଜିତା ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏହା ଆପଣଙ୍କର ମଙ୍ଗଳ ହେବ।